ଏକ୍ସପେକ୍ଟ କରିବି 100 ପରେ ରହିବ ରନ୍। ଆଉ ଆଜି ଇଣ୍ଡିଆ ଜିତୁ, ମୁଁ ସେତିକି ଆଶା କରୁଛି।
ଇଣ୍ଡିଆ 300 ପ୍ଲସ୍ ହେଲେ ହବ, 300 400, ଯେତେ ରେକର୍ଡ ଭାଙ୍ଗିବ ସେତେ ଭଲ।
ପିଲାବେଳୁ କ୍ରିକେଟ ପ୍ରତି ମୋର ଦୁର୍ବଳତା ଥିଲା ଏବଂ ସେଥିପ୍ରତି ବି ଆଗରୁ ବି ଆସିଛି। ସବୁ ଖେଳରେ ମୁଁ ଆସେ ମ୍ୟାଚ୍ ଦେଖିବା ପାଇଁ।
ବାଲେଶ୍ୱର ଆସେ।
ଆଚ୍ଛା, ଯେତେବେଳେ ଫେଭରେଟ୍ ପ୍ଲେୟାର କିଏ ରହିଛନ୍ତି?
ଫେଭରେଟ୍ ପ୍ଲେୟାର ବିରାଟ କୋହଲି।
ତାଙ୍କଠୁ କେତେ ରନ୍ ଏକ୍ସପେକ୍ଟ କରୁଛନ୍ତି?
ସେଞ୍ଚୁରୀ ହେଲେ ହେଇଯିବ।
ଆଚ୍ଛା, ଆଉ ତ କୁହାଯାଏ କି ବାରବାଟୀରେ ହେଉଛି ବ୍ୟାଟିଂ ପିଚ୍, ତ ଆମେ ଯଦି ବ୍ୟାଟିଂକୁ ଆମେ ଦେଖିବାନି, କେବଳ ବୋଲିଂ ପାଇଁ ମଧ୍ୟ ଯଦି ଦେଖିବା, ତ ଫେଭରେଟ୍ ବୋଲର କିଏ ରହିଛନ୍ତି ଆପଣଙ୍କର?
ଫେଭରେଟ୍ ବୋଲର ତ ଆଜି ବୁମରା ତ ସେମିତି ଖେଳୁନାହାନ୍ତି, ତ ମହମ୍ମଦ ସାମି ରହିବେ ଫେଭରେଟ୍ ବୋଲର, ୱିକେଟ୍ ନେବେ ସେଟା ଭାବୁଛୁ, ଆଶା ରଖିଛୁ।
ଇଣ୍ଡିଆରୁ କେତେ ରନ୍ ଆପଣ ଏକ୍ସପେକ୍ଟ କରୁଛନ୍ତି?
ଇଣ୍ଡିଆ 300 ପ୍ଲସ୍ ହେଲେ ହବ, 300 400, ଯେତେ ରେକର୍ଡ ଭାଙ୍ଗିବ ସେତେ ଭଲ।
ଆଉ ତ ସାର୍, କୋଉଠି ଆସିଛନ୍ତି ଆପଣ?
ଆମେ ଆସିଛୁ ଆକ୍ଚୁଆଲି ଜଗତସିଂହପୁରର ରାହାମା, ପାରାଦୀପ ନିୟର। ହଁ,
ଆଚ୍ଛା, ତ ଆଜି ଯୋଉ ବାରବାଟୀରେ ମ୍ୟାଚ୍ ହେବା ପାଇଁ ଯାଉଛି, ତ ଆପଣ କେତେ ଏକ୍ସାଇଟେଡ୍ ଅଛନ୍ତି?
ବହୁତ ଏକ୍ସାଇଟେଡ୍। ମୁଁ ଫାର୍ଷ୍ଟ ଟାଇମ୍ ଖେଳ ଦେଖିବାକୁ ଆସିଛି, ତେଣୁ ବହୁତ।
ଆଉ ତ ଫେଭରେଟ୍ ପ୍ଲେୟାର କିଏ ରହିଛନ୍ତି?
ବିରାଟ କୋହଲି, ଜସପ୍ରୀତ ବୁମରା। ଜସପ୍ରୀତ ବୁମରା ଖେଳୁଛନ୍ତି। ଆମେ ଏକ୍ସପେକ୍ଟ କରୁଛୁ ବିରାଟ କୋହଲି ଆଜି ଖେଳିବେ, ତେଣୁ ସେଥିପାଇଁ ବହୁତ।
ଜସପ୍ରୀତ ବୁମରା ତ ସାର୍ ଖେଳୁନାହାନ୍ତି, ତ ଆପଣଙ୍କର ଅନ୍ୟ କେହି ବୋଲର ରହିଛନ୍ତି?
ହଁ, ମହମ୍ମଦ ସାମି, ଯିଏକି ୱାର୍ଲଡ କପ୍ରେ ଜବରଦସ୍ତ ବୋଲିଂ କରୁଥିଲେ, ଆଜି ମଧ୍ୟ ସେ ଜବରଦସ୍ତ ବୋଲିଂ କରିବେ, ଆମକୁ ଏଣ୍ଟରଟେନମେଣ୍ଟ କରିବେ।
କେତେଟା ୱିକେଟ୍ ନେବେ ବୋଲି ମହମ୍ମଦ ସାମି ଆପଣ ଭାବୁଛନ୍ତି?
6 ୱିକେଟ୍।
ଆଚ୍ଛା, ଆଉ ତ ବିରାଟ କୋହଲିଙ୍କଠୁ କେତେ ରନ୍ ଆପଣ ଏକ୍ସପେକ୍ଟ କରୁଛନ୍ତି?
ସେଞ୍ଚୁରୀ ମାରନ୍ତେ, ଆମେ ଖୁସି ହୁଅନ୍ତୁ ଟିକେ। ଆଉ
ତ ଦେଖାଯାଇଥିଲା କି ପ୍ରିଭିୟସ୍ ମ୍ୟାଚ୍ରେ ଯୋଉ ନାଗପୁରରେ ମ୍ୟାଚ୍ ହେଇଥିଲା, ତ ତା ଦେହରେ ବିରାଟ କୋହଲି ଖେଳି ନଥିଲେ, ତାଙ୍କ ଦେହ ଅସୁସ୍ଥତା।
ଆଜି ଇଞ୍ଜର୍ଡ, ଆମ ରିପୋର୍ଟ ଅନୁସାରେ ଆମେ ଜାଣୁଛୁ ଯେ ଖେଳିବେ ବୋଲି ଆଶା କରୁଛୁ। ତେଣୁ ଆମେ ବହୁତ ଏକ୍ସାଇଟେଡ୍ ବିରାଟ କୋହଲିଙ୍କୁ ଦେଖିବାକୁ।
ତ ଯେତେବେଳେ ଦେଖାଯାଇଥିଲା କି ବାରବାଟୀ ଷ୍ଟାଡିୟମରେ 2019ରେ ମ୍ୟାଚ୍ ହେଇଥିଲା, ଦୀର୍ଘ ଏତେ ବର୍ଷ ଧରି ଆମର ମ୍ୟାଚ୍ ହେଇନଥିଲା ବାରବାଟୀ ଷ୍ଟାଡିୟମରେ, ତ ସେ ନେଇ କେତେ ଖୁସି ଅଛନ୍ତି?
ବହୁତ ଖୁସି, ବହୁତ ଖୁସି, ମାନେ ଏକ୍ସାଇଟେଡ୍ ଆପଣଙ୍କୁ କଥାରେ ଭାଷାରେ କହିପାରୁନି ଆଜ୍ଞା।
ତ କୋଉଠି ବସିକି ମ୍ୟାଚ୍ ଦେଖିବାର ସୁଯୋଗ ମିଳିଛି?
ଗେଟ୍ ନମ୍ବର 3, ଗ୍ୟାଲେରୀ 3।
ମୁଁ ଏଇ କଟକରୁ ଆସିଛି, ଖପରିଆରୁ, ମଧୁପଟଣାରୁ।
ଆଚ୍ଛା, ତ ଏଇ ଯୋଉ ମ୍ୟାଚ୍ ପାଇଁ ଆପଣ କେତେ ଏକ୍ସାଇଟେଡ୍ ଅଛନ୍ତି?
ବହୁତ ଏକ୍ସାଇଟେଡ଼ ଅଛୁ। ଆଜି ଇଣ୍ଡିଆ ଇଂଲଣ୍ଡ ମ୍ୟାଚ୍ ହେଉଥିବାରୁ ବହୁତ ଏକ୍ସାଇଟେଡ଼ ଅଛି। ଆଉ ତାପରେ ଇଣ୍ଡିଆ ଟିମ୍ରେ କୋହଲି ପ୍ରତ୍ୟାବର୍ତ୍ତନ କରିଥିବାରୁ ସେଥିପାଇଁ ବି ଖୁସି ଅଛୁ ଏବଂ ଆଜି ବି ଭଲ ରନ୍ ହେବ ଏଇଠି ବାରବାଟୀ ଷ୍ଟାଡ଼ିୟମରେ, ଐତିହାସିକ ବାରବାଟୀ ଷ୍ଟାଡ଼ିୟମରେ। କୋହଲି, ରୋହିତ ଶର୍ମା, ଶ୍ରେୟସ ଆୟର, କେ.ଏଲ୍. ରାହୁଲ ଏମାନେ ଭଲ ରନ୍ କରିବେ ଆଉ ଆଶା ଅଛି ଭଲ ସ୍କୋର ବି ହେବ ଆଉ ଖେଳ ବି ଭଲ ଉପଭୋଗ କରିବେ ସେଥିପାଇଁ।
ତ କୁହାଯାଇଛି କି ବାରବାଟୀ ଷ୍ଟାଡିୟମ ହେଉଛି ବ୍ୟାଟିଂର ପିଚ୍, କିନ୍ତୁ ବୋଲିଂ ପାଇଁ କି ମଧ୍ୟ ଆମେ ନଜର ହଟେଇବା କଥା ନୁହେଁ। ତ ବୋଲିଂ ପାଇଁ ଦେଖିବା ପାଇଁ ଗଲେ ଆପଣଙ୍କ ନଜରରେ କିଏ ରହିଛନ୍ତି କି ଫେଭରେଟ୍ ବୋଲର?
ବୋଲର ଆମର ଅଛନ୍ତି, ସ୍ପିନର ଭଲ କାମ କରିବେ, ମହମ୍ମଦ ସାମି ଅଛନ୍ତି ଆଉ ଅର୍ଶଦୀପ ସିଂ ଅଛନ୍ତି, ଏମାନେ ଭଲ ବୋଲିଂ କରିବେ। ଏଇଟା ପିଚ୍ ଆଉ ସ୍ପିନ୍ ବି ଏଠି ଭଲ ବାରବାଟୀ ଷ୍ଟାଡ଼ିୟମରେ କାମ କରେ, ଯେହେତୁ ଅଜୟ ଜାଡେଜା ଅଛନ୍ତି ଆଉ ଅକ୍ଷର ପଟେଲ ଅଛନ୍ତି ଆଉ ଇଏ ବରୁଣ ଚକ୍ରବର୍ତ୍ତୀ ଅଛନ୍ତି, ଯେଉଁମାନେ କି ସେମାନେ ଟ୍ୱେଣ୍ଟି ଟ୍ୱେଣ୍ଟି ମ୍ୟାଚ୍ରେ ଭଲ ଫର୍ମାଟ୍ରେ ଭଲ ସ୍କୋର ୱିକେଟ୍ ବି ହାସଲ କରିଛନ୍ତି ଭାରତ ତରଫରୁ। ସେଥିପାଇଁ ଭଲ ବି ଇଏ ହେବ ଆଉ ବି।
ତ କେତେ ରନ୍ ଏକ୍ସପେକ୍ଟ କରୁଛନ୍ତି ଆପଣ ଇଣ୍ଡିଆ?
ଆମେ ଭାରତ ମିନିମମ୍ 300 ପାଖାପାଖି ରନ୍ ଆକ୍ସେପ୍ଟ କରୁଛୁ। ଯଦି ପ୍ରଥମ ବ୍ୟାଟିଂ କରେ 300 ଏବଭ ରନ୍ ହେବ।
ତ ଏତେ ଦିନ ପରେ ଯେତେବେଳେ ବାରବାଟୀକୁ ଇଣ୍ଡିଆ ଟିମ୍ ଫେରିଛି ଏବଂ ଇଣ୍ଡିଆର ଆଜି ୱାନ୍ ଡେ ମ୍ୟାଚ୍ ରହିଛି, ଯାହାକି ଦେଖାଯାଇଥିଲା କି ନାଗପୁରରେ ଯେତେବେଳେ ଇଣ୍ଡିଆ ୱିନ୍ କରିଥିଲା ଏବଂ ଆଜି ଯେତେବେଳେ ବାରବାଟୀରେ ମ୍ୟାଚ୍ ରହିଛି, ତ ଏ ନେଇ କେତେ ଏକ୍ସାଇଟେଡ୍ ଅଛନ୍ତି ସମସ୍ତେ କ୍ରିକେଟ?
ବହୁତ ଏକ୍ସାଇଟେଡ଼। ଦେଖନ୍ତୁ କେତେ ଦର୍ଶକ ଆଜି ରହିଛନ୍ତି କଟକର ଐତିହାସିକ ବାରବାଟୀ ଷ୍ଟାଡ଼ିୟମକୁ ଉପଭୋଗ କରିବା ପାଇଁ, ଏ ଖେଳକୁ ଉପଭୋଗ କରିବା ପାଇଁ। ବହୁତ ଦିନ ପରେ ୱାନ୍ ଡେ ମ୍ୟାଚ୍ ଫେରିଥିବାରୁ ଦର୍ଶକ ବହୁତ ଏକ୍ସାଇଟେଡ଼ ଅଛନ୍ତି ଏବଂ ବହୁତ ବି ଭଲ ସୁବ୍ୟବସ୍ଥା ହେଇଛି। ଧାଡ଼ିରେ ସମସ୍ତେ ଦର୍ଶକମାନେ ଯାଇକରି ପହଞ୍ଚି ପାରିବେ ଗ୍ୟାଲେରୀ ଭିତରେ, ମୋର ଆଶା ଅଛି। 4 ନମ୍ବର ଇଏରେ ଗ୍ୟାଲେରୀ ନମ୍ବର 6ରେ ଅଛି ମୋର ଟିକେଟ୍।
ତ ଆପଣ ଏଇ ଯୋଉ ଗୋଟେ ସୁନ୍ଦର କ୍ରିକେଟ ଆପଣଙ୍କର ଏତେ ଭଲ ପାଇବା ରହିଛି, ତ ସେଥିପାଇଁ ଆପଣ ଏତେ ଗୋଟେ ସୁନ୍ଦର ଗେଟଅପ୍ ନେଇଛନ୍ତି।
ନାଇଁ, ପିଲାବେଳୁ କ୍ରିକେଟ ପ୍ରତି ମୋର ଦୁର୍ବଳତା ଥିଲା ଏବଂ ସେଥିପ୍ରତି ବି ଆଗରୁ ବି ଆସିଛି। ସବୁ ଖେଳରେ ମୁଁ ଆସେ ମ୍ୟାଚ୍ ଦେଖିବା ପାଇଁ। ତା ପୂର୍ବ ମ୍ୟାଚ୍ ବି ଆସିଥିଲି ଆଉ ଦେଖିବା ବହୁତ ଭଲ ଲାଗେ ଇଏ।
ଦର୍ଶକ ବନ୍ଧୁ, ଆପଣ ନିହାତି ଭାବରେ ଦେଖୁଥିବେ କି କ୍ରୀଡ଼ା ପ୍ରେମୀମାନଙ୍କ ମଧ୍ୟରେ କେତେ ଉତ୍ସାହ ଲାଗି ରହିଛି କି ବିରାଟ କୋହଲିଙ୍କୁ ଦେଖିବା ପାଇଁ। ତ ଆସନ୍ତୁ, ଆମ ପାଖରେ ଆଉ କିଛି ଜଣ କ୍ରୀଡ଼ା ପ୍ରେମୀ ଅଛନ୍ତି, ସମସ୍ତଙ୍କ ସାଙ୍ଗରେ ଆମେ କଥାବାର୍ତ୍ତା ହେଇ ତାଙ୍କ ପ୍ରତିକ୍ରିୟା ଜାଣି ରଖିବା।
ଭୁବନେଶ୍ୱର।
ଆଚ୍ଛା, ତ ଏ ଯୋଉ ଆଜି ବାରବାଟୀ ଷ୍ଟାଡିୟମରେ ମ୍ୟାଚ୍ ହେବାକୁ ଯାଉଛି, ତ ଏତେ ଦିନ ପରେ, ତ ଏନେ କେତେ ଖୁସି ଅଛନ୍ତି ଆପଣ?
ବହୁତ ଏକ୍ସାଇଟେଡ୍। ମୁଁ ଫାର୍ଷ୍ଟ ଟାଇମ୍ ଆସିଛି ବାରବାଟୀ ଷ୍ଟାଡିୟମ।
ଆଚ୍ଛା, ତ ଆପଣଙ୍କ ଫେଭରେଟ୍ ପ୍ଲେୟାର କିଏ ରହିଛନ୍ତି?
ବିରାଟ କୋହଲି।
ବିରାଟ କୋହଲିଙ୍କଠୁ ଆପଣ କେତେ ରନ୍ ଏକ୍ସପେକ୍ଟ କରୁଛନ୍ତି?
ମୁଁ ତ ଏକ୍ସପେକ୍ଟ କରିବି 100 ପରେ ରହିବ ରନ୍। ଆଉ ଆଜି ଇଣ୍ଡିଆ ଜିତୁ, ମୁଁ ସେତିକି ଆଶା କରୁଛି।
ତ କୋଉଠି ବସିକି ମ୍ୟାଚ୍ ଦେଖିବାର ଆପଣଙ୍କୁ ସୁଯୋଗ ମିଳିଛି?
ଗ୍ୟାଲେରୀ 6ରେ ଦେଖିବାକୁ ସୁଯୋଗ ମିଳିଛି।
ତ ଯେତେବେଳେ ଏତେ ଦିନ ପରେ ବାରବାଟୀରେ ମ୍ୟାଚ୍ ହେବା ପାଇଁ ଯାଉଛି, ତ ସେଥିପାଇଁ କି ଆପଣ କେତେ ଏକ୍ସାଇଟେଡ୍ ଅଛନ୍ତି?
ମୁଁ ତ ବହୁତ ଏକ୍ସାଇଟେଡ୍ ଅଛି।
ଆକ୍ଚୁଆଲି ମୋ ହଜବେଣ୍ଡ ରୋହିତ ଶର୍ମାଙ୍କ ବହୁତ ବଡ଼ ଫ୍ୟାନ୍, ସେଥିପାଇଁ ମୁଁ ବି ଆସିଛି ମ୍ୟାଚ୍ ଦେଖିବାକୁ।
ସମସ୍ତ ପ୍ରକାର ବ୍ରାଣ୍ଡେଡ୍ ଓ ଟ୍ରେଣ୍ଡି ଫ୍ରେମ୍ସ ଓ ଲେନ୍ସେସ୍ ପାଇଁ ଆସନ୍ତୁ ଚଷମାଳୟ, ଯେଉଁଠି ଫ୍ରେମ୍ସ ଓ ଲେନ୍ସର ଷ୍ଟାର୍ଟିଂ ପ୍ରାଇସ୍ ମାତ୍ର 699 ଟଙ୍କା। ଚଷମାଳୟ ଅପ୍ଟିକାଲ, କୃଷ୍ଣ ଟାୱାର, ନୟାପଲ୍ଲୀ, ଭୁବନେଶ୍ୱର, ସମ୍ ଅଲ୍ଟିମେଟ୍ ମେଡିକେୟାର, ଭୁବନେଶ୍ୱର, ରାସୋଲ, ହିନ୍ଦୋଳ, ଢେଙ୍କାନାଳ।